ଏହି ଭିଡ଼ିଓରେ କୁହାଯାଇଥିବା ସମସ୍ତ କଥା ବସ୍ତୁ କେବଳ କାହାଣୀ ଅଟେ। ଏହା ସମ୍ପୂର୍ଣ୍ଣ କାଳ୍ପନିକ। ଏହି ଗଳ୍ପରେ କୌଣସି ଜାତି, ଧର୍ମ, ବର୍ଣ୍ଣକୁ ଆକ୍ଷେପ କରି କୁହାଯାଏ ନାହିଁ। କାହାଣୀକୁ ରୋମାଞ୍ଚକର କରିବା ପାଇଁ ଏହିସବୁ ଚରିତ୍ରର ବର୍ଣ୍ଣନା କରାଯାଇଛି। ଚାଲନ୍ତୁ ଶୁଣିବା ଆଉ ଜଣେ ଭକ୍ତ ସାଲବେଗ ଗଳ୍ପର ଦ୍ୱିତୀୟ ଭାଗ। ମା କହିଲେ, ତୁ ଯଦି ସେତିକି ଭକ୍ତିରେ ଡାକିବୁ, ତୋ ଡାକ ସେ ନିଶ୍ଚୟ ଶୁଣିବେ। ଭଗବାନଙ୍କୁ ବିଶ୍ୱାସ କରୁନଥିବା ସଲିମ୍ ମନରେ କାଣିଚାଏ ଭକ୍ତିଭାବ ଉଦୟ ହେଲା। ସେ ଭକ୍ତିଭରା ମନରେ ଡାକିଲା, ହେ ପ୍ରଭୁ ଶ୍ରୀ ଜଗନ୍ନାଥ, ମୋ ଗୋଡ଼ ଭଲ କରିଦିଅ ଠାକୁରେ। ତା ମନରେ ଭକ୍ତି ସହ ଭରସା ବିଶ୍ୱାସ ମଧ୍ୟ ଜାଗ୍ରତ ହେଲା। ଚାହୁଁ ଚାହୁଁ ଅଳ୍ପ କିଛି ଦିନ ବିତିଗଲା। ସଲିମର ଗୋଡ଼ ଧୀରେ ଧୀରେ ଠିକ୍ ହେବାକୁ ଲାଗୁଥାଏ। ସେ ପ୍ରତ୍ୟେକ ଦିନ ମାଆଙ୍କ ସହ ଜଗନ୍ନାଥଙ୍କ ପୂଜା କରୁଥାଏ ଏବଂ ସବୁ ସମୟରେ ମହାପ୍ରଭୁଙ୍କୁ ସ୍ମରଣ କରୁଥାଏ। ଦିନେ ସଲିମ୍ ସ୍ୱପ୍ନ ଦେଖିଲା। ତାରି ବୟସର ଜଣେ ଯୁବକ ସଲିମର ଗୋଡ଼ ପାଖରେ ବସିଥାନ୍ତି। ସଲିମକୁ ଦେଖି ମୁରୁକି ହସ ଦେଉଥାନ୍ତି। ସଲିମ୍ ପାଟି କରି କହୁଥାଏ, ତୁମେ କିଏ? ତୁମେ ଏଠାକୁ କାହିଁକି ଆସିଛ? ତୁମେ ମୋ ଗୋଡ଼ ପାଖରେ କ'ଣ କରୁଛ? ଯୁବକ ଜଣକ ଉତ୍ତର ଦେଇ କହିଲେ, ମୁଁ ପରା ତୁମର ବନ୍ଧୁ, ତୁମେ ମୋତେ ଚିହ୍ନି ପାରୁନାହଁ? ଏହା କହି ଯୁବକ ଜଣକ ସଲିମର ଗୋଡ଼ରେ ହାତ ବୁଲାଇ ଆଣିଲେ। ସଲିମ୍ ଚିତ୍କାର କରିବାକୁ ଲାଗିଲା। ସେତେବେଳକୁ ସେ ସ୍ୱପ୍ନରୁ ବାସ୍ତବକୁ ଆସିସାରିଥାଏ। ତା ଚିତ୍କାର ଶୁଣି ମା ଉଠି ପଡ଼ିଲେ। ପଚାରିଲେ, ବାବାରେ, କ'ଣ ହେଲା? କାହିଁକି ଏତେ ଜୋରରେ ପାଟି କରୁଛୁ? ସଲିମ୍ କହିଲା, ମା, କେହି ଜଣେ ମୋ ଗୋଡ଼ରେ ହାତ ବୁଲେଇ ଆଣିଲା ଆଉ ମୋ ଗୋଡ଼ ଥରିବାକୁ ଲାଗିଲା। ଏହା କହିଲା ପରେ ସେ ଗୋଡ଼ରେ ଆଉ କିଛି ଅନୁଭବ କଲା। ସେ ଏବେ ଦୁଇ ଗୋଡ଼ରେ ଠିଆ ହୋଇପାରୁଥିଲା ଆଉ ସେ ଚାଲିପାରିଲା ମଧ୍ୟ। ସେ ଖୁସି ହୋଇ ନିଜ ମାଆକୁ କହିଲା, ମା, ମୋ ସ୍ୱପ୍ନରେ ପ୍ରଭୁ ଜଗନ୍ନାଥ ଆସିଥିଲେ, ମୋତେ ଡାକିଲେ ଆଉ ମୋ ଗୋଡ଼ରେ ହାତ ବୁଲେଇ ଆଣି ମୋ ଗୋଡ଼ ଭଲ କରିଦେଲେ। ମା, ସେ ମୋ ବନ୍ଧୁ, ମୁଁ ତାଙ୍କ ପାଖକୁ ଯିବି, ତାଙ୍କୁ ଭେଟିବି, ଏତେ ସୁନ୍ଦର ରୂପକୁ ଦର୍ଶନ କରିବି। ମା କହିଲେ, ଜାଣିଛୁ, ସେ ପରା ଜଗନ୍ନାଥ, ତୁ ତାଙ୍କ ପାଖକୁ ଗଲେ ସେ ତୋତେ ଦର୍ଶନ ଦେବେ। ଯାଉନୁ, ଯାଇକି ଦର୍ଶନ କରି ଆସିବୁ। ମୋର ବିଶ୍ୱାସ ସେ ତୋତେ ନିଶ୍ଚୟ ଦର୍ଶନ ଦେବେ। ତା ପରଦିନ ସଲିମ୍ ବାହାରିଲା ପୁରୀ ଅଭିମୁଖେ। ବସ୍ରେ ବସି ପୁରୀ ଗଲା। କିଛି ବାଟ ଯାଇଛି କି ନାହିଁ, ବସ୍ଟି ଖରାପ ହୋଇଗଲା। ବସ୍ ଡ୍ରାଇଭର ବସ୍ରୁ ସମସ୍ତଙ୍କୁ ତଳକୁ ଓହ୍ଲାଇ ଦେଲେ। କହିଲେ, ବସ୍ ସଜଡ଼ା ହେବ। ବସ୍ ସଜାଡ଼ିବାକୁ କେତେ ସମୟ ଲାଗିବ କହିହେବନି। ସଲିମ୍ ବସ୍ରୁ ଓହ୍ଲାଇଲା। ଓହ୍ଲାଇ ସାରି ସିଧା ସିଧା ଚାଲିବାକୁ ଲାଗିଲା, ଯେମିତି ତାକୁ କେହି ଡାକି ନେଇଯାଉଛି। ପାଖରେ ଥିବା ସବୁ ଲୋକ ଆଶ୍ଚର୍ଯ୍ୟ ହେଉଥାନ୍ତି, କିନ୍ତୁ ସଲିମ୍ କୁଆଡ଼େ ଚାହୁଁନଥାଏ, ଆଗକୁ ଚାହିଁ ଚାଲୁଥାଏ ଯେ ଚାଲୁଥାଏ। ଚାଲି ଚାଲି ଥକି ଯାଉଥାଏ, କିନ୍ତୁ ସେ ରହୁନଥାଏ। ଚାଲି ଚାଲି ପହଞ୍ଚିଗଲା ପୁରୀରେ। ଦେଖିଲା ମନ୍ଦିର ଚୂଡ଼ାକୁ ନୀଳଚକ୍ରବାନା ଫରଫର ହୋଇ ଉଡ଼ୁଛି। ସେ ସିଂହଦ୍ୱାରକୁ ଗଲା, କିନ୍ତୁ ତାକୁ ପ୍ରବେଶ କରିବାକୁ ବାରଣ କରାଗଲା, କାହିଁକି ନା ସଲିମ୍ ଥିଲା ଅଣହିନ୍ଦୁ। ଏହା ହେଉଛି ଆଉ ଜଣେ ଭକ୍ତ ସାଲବେଗର ଦ୍ୱିତୀୟ ଭାଗ। ତୃତୀୟ ଭାଗ ପାଇଁ ନିଶ୍ଚୟ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।